ମହାଶିବରାତ୍ରି ଜାଗର ଯାତ୍ରା, ଏହାକୁ ନେଇ ପ୍ରଶାସନ ପକ୍ଷରୁ ଅନୁମତି ମିଳିଯାଇଥିବା ବେଳେ ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ସହିତ ସେବାୟତମାନଙ୍କ ସହିତ ଗୋଟେ ଜରୁରୀ ବୈଠକ ମଧ୍ୟ ବସିଥିଲା। ନୀତି ନିର୍ଘଣ୍ଟ ସହିତ ଅନ୍ୟାନ୍ୟ ବିଷୟ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଆମ ସହିତ ଅଛନ୍ତି ନିଜେ ପୋଲିସ କମିଶନର ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ସାର୍। ସାର୍, କ'ଣ କହିବେ, ଆଜି କେଉଁ କେଉଁ ବିଷୟ ମୁଖ୍ୟତଃ ଆଲୋଚନା କରାଯାଇଥିଲା, ଯେହେତୁ କୋଭିଡ କଟକଣା ଭିତରେ ରହିବ ଜାଗର ଯାତ୍ରା?
ନାଇଁ, କୋଭିଡ଼ କଟକଣା ଭିତରେ ଆମେ ଯାହା ନିଷ୍ପତ୍ତି କରାଯାଇଛି, 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକ ଏବଂ 12 ବର୍ଷରୁ କମ୍ ବୟସର ପିଲାମାନେ ସେମାନେ ଦର୍ଶନ କରିବେ ନାହିଁ, ଆସିବେ ନାହିଁ, ଜାଗର ଯାତ୍ରାରେ ଭାଗ ନେବେ ନାହିଁ। ଅନ୍ୟମାନେ ଯେଉଁମାନେ ଭାଗ ନେବେ, ସେମାନେ ଦର୍ଶନ କରିସାରିବା ପରେ ସେମାନେ ଉପବାସ ରଖନ୍ତି, ମନ୍ଦିର ବାହାରେ ଭିତରେ ବସନ୍ତି, ଦୀପ ଜାଳିକି ବସନ୍ତି। ତାପରେ ମହାଦୀପ ଉଠେ। ମହାଦୀପ ଉଠିଲା ପରେ ସମସ୍ତେ ପୁଣି ଥରେ ଦର୍ଶନ କରିବାକୁ ଯାଆନ୍ତି। ଏଇଥର ଆମେ ସେଇ ଦର୍ଶନଟାକୁ ବାରଣ କରିବୁ, କାରଣ ସେଇଠି ବହୁତ ଅଧିକା ଭିଡ଼ ହେଉଛି, ହଜାର ହଜାର ଲୋକ ଏକା ସାଙ୍ଗରେ ମନ୍ଦିର ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇସବୁ ସାମାନ୍ୟ ପରିବର୍ତ୍ତନ ଏଥର ରହିବ, ଯେମିତି ଭିଡ଼ ନ ହେବ ଏବଂ କୋଭିଡ଼ କଟକଣା ଭିତରେ ସବୁ କରାଯିବ। ଖାଇବା ପତ୍ର ବଣ୍ଟନରେ ଟିକେ ନିୟନ୍ତ୍ରଣ ଏଥର ରହିବ କୋଭିଡ଼ ଯୋଗୁଁ। ତେଣୁ ଆମେ ଭାବୁଛୁ ଆବଶ୍ୟକୀୟ ଟ୍ରାଫିକ୍ କାର୍ଯ୍ୟକ୍ରମ, ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇପାରିବ ଏବଂ ସୁରକ୍ଷିତ ଭାବେ ଆମେ କୋଭିଡ଼ କଟକଣା ସତ୍ତ୍ୱେ ଜାଗର ଯାତ୍ରା କରିପାରିବା।
ଯେହେତୁ ବୟସ୍କମାନଙ୍କ, ଛୋଟ ପିଲାଙ୍କୁ ଭିତରକୁ ଏଲାଉ ନାହିଁ, ତ ସେଇଟାକୁ କେମିତି ନିୟନ୍ତ୍ରଣ କରିବେ?
ଆମେ ଉପସ୍ଥିତ ରହିବୁ, ତାଙ୍କୁ ମନା କରିବୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ସଚେତନ କରୁଛୁ ଯେ ଯେହେତୁ କଟକଣା ଅଛି, ଆପଣମାନେ ଆସନ୍ତୁ ନାହିଁ।
ଆଉ ଗୋଟେ ଜିନିଷ, ଯେହେତୁ ମହିଳାମାନେ ସାଧାରଣତଃ ଜାଗର କରିଥାନ୍ତି, ମହିଳାଙ୍କ ପାଇଁ ଅଧିକ ସଂଖ୍ୟକ ମହିଳା ପୋଲିସର ଆବଶ୍ୟକତା ରହିଛି।
ମହିଳା ପୋଲିସ ପର୍ଯ୍ୟାପ୍ତ ପରିମାଣରେ ରହିବେ ଏବଂ ସେମାନେ ଦର୍ଶନ ଯେମିତି ସୁରୁଖୁରୁରେ କରିପାରିବେ, ଅଲଗା ଧାଡ଼ିରେ କରିବେ। ମହିଳାମାନଙ୍କ ପାଇଁ ଅଲଗା ଧାଡ଼ି ରହିବ। ସେମାନେ ଦର୍ଶନ କରିସାରିଲା ପରେ ଯେତେବେଳେ ବସିକିରି ରଖନ୍ତି, ଉପବାସ ରଖନ୍ତି, ବ୍ରତ ରଖନ୍ତି, ସେତେବେଳେ ମଧ୍ୟ ତାଙ୍କୁ ସୁରକ୍ଷିତ ରହିବା ପାଇଁ ପର୍ଯ୍ୟାପ୍ତ ଆଲୋକର ବନ୍ଦୋବସ୍ତ ରହିବ। ଆମେମାନେ ସମସ୍ତେ ଉପସ୍ଥିତ ରହିବୁ। ଭାବୁଛି ସୁରକ୍ଷିତ ଭାବେ ସମସ୍ତେ ଜାଗର ଯାତ୍ରାରେ ଭାଗ ନେଇପାରିବେ।
ଗୋଟେ ପ୍ରସ୍ତାବ ଆସିଥିଲା ଯେ ଯେଉଁ ବୈଠକ ହେଉଛି ବାରମ୍ବାର ବିଭିନ୍ନ ସ୍ଥାନରେ ହେଉଛି, ତ ସେଇଟାକୁ ନେଇକି ଆପଣ ସହମତି ପ୍ରକାଶ କରିଛନ୍ତି, ଗୋଟିଏ ଜାଗାରେ ଏଥର ହେବ?
ହଁ, ସବୁ ଆମର ଯାହା ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହୁଏ, ତାର ବୈଠକ ଗୁଡ଼ିକ ପୁଲିସ ସେବା ଭବନରେ କରାଯାଏ, କାରଣ ସେଇଠି ସରକାରୀ ବନ୍ଦୋବସ୍ତ ଅଛି। ଏଠି ଆମେ ଘରୋଇ ଗୋଟେ ସଂସ୍ଥାରେ କରୁଛେ, ତେଣୁ ସେଇଠି ଆମେ ଭବିଷ୍ୟତରେ କରିବା।
ଏ ଥିଲେ ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର, ଯାହାଙ୍କର ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ଜାଗରକୁ ନେଇ କେମିତି ଶୃଙ୍ଖଳିତ ଭାବେ ଜାଗର ଯାତ୍ରା ସମ୍ଭବ ହେବ, ସମ୍ପନ୍ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ଯେମିତି କହୁଥିଲେ, ଟ୍ରାଫିକ୍ ବ୍ୟବସ୍ଥା ସହିତ ମହିଳା ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର କେମିତି ସୁରୁଖୁରୁରେ ସେମାନେ ଜାଗର ପାଳନ କରିବେ, ଆଉ କ'ଣ କ'ଣ ବ୍ୟବସ୍ଥା ରହିବ, ସେ ସବୁକୁ ନେଇକି ମଧ୍ୟ, ଆଉ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କହୁଥିଲେ। କିନ୍ତୁ ଆଉ ଗୋଟେ ସୂଚନା ମଧ୍ୟ ଦେଇଛନ୍ତି, ଯେଉଁ ବିଭିନ୍ନ ଜାଗାରେ ସେ ବିଡ଼ିଏ କନଫରେନ୍ସ ହଲ୍ ହେଉ, ବିଏମ୍ସି କଥା ହେଉ ବା ମନ୍ଦିର କଥା ହେଉ, ଯେଉଁ ବିଭିନ୍ନ ସ୍ଥାନରେ ବା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବିଭିନ୍ନ ସ୍ଥାନରେ ଅଲଗା ଅଲଗା ପୃଥକ ପୃଥକ ମିଟିଂ ହେଉଛି, ଆସନ୍ତା ଥରଠାରୁ ଅନ୍ତତଃ ପୋଲିସ ସେବା ଭବନରେ ଯେମିତି ଦୁର୍ଗା ପୂଜା କମିଟିର ବୈଠକ ହୁଏ, ସେଇଭଳି ଏଇ ବୈଠକ ମଧ୍ୟ କରାଯିବା ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ ମଧ୍ୟ ସେ ସହମତି ପ୍ରକାଶ କରିଛନ୍ତି। ତ ନିହାତି ଭାବେ ଏଇ ଯେଉଁ ଜାଗର ଯାତ୍ରା ଆସନ୍ତା 11 ତାରିଖରେ ହେବ, ଏହାକୁ ସୁରୁଖୁରୁରେ ପାଳନ କରିବା ପାଇଁ ବର୍ତ୍ତମାନ ସେବାୟତମାନେ, ବିଭିନ୍ନ ନିଯୋଗ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଏମ୍ସି, ବିଡ଼ିଏ ସମସ୍ତଙ୍କର ଯେଉଁ ସହମତି ରହିଛି, ଆଶା କରାଯାଉଛି ଆସନ୍ତା ଯେଉଁ 11 ତାରିଖରେ ସମୟ ମଧ୍ୟ ନିର୍ଘଣ୍ଟ ହୋଇଛି ଯେ ମହାଦୀପ ରାତି 11ଟା ସମୟରେ ଉଠିବ, ସୁରୁଖୁରୁରେ ଉଠିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।